ଲଦାଖରେ ନଦୀ ପାର ହେଉଥିବା ବେଳେ ଭାସିଗଲା ଟ୍ୟାଙ୍କ୍। ଜଣେ ଜେସି ଓ ଅନ୍ୟ 4 ଜଣ ଯବାନ ଏଥିରେ ସହିଦ ହୋଇଛନ୍ତି। ଟ୍ରେନିଂ ସାରି ରାତିରେ ଫେରୁଥିବା ବେଳେ ଏହି ଅଘଟଣ ଘଟିଛି।
ଲଦାଖରେ ବଡ଼ ଅଘଟଣ। ନଦୀ ପାର ହେବା ବେଳେ ଭାସିଗଲା ଭାରତୀୟ ସେନାର ଟ୍ୟାଙ୍କ୍। ଏଥିରେ ଜଣେ ଜୁନିୟର କମାଣ୍ଡିଂ ଅଫିସରଙ୍କ ସମେତ ମୋଟ ୫ ଜଣ ଯବାନ ସହିଦ ହୋଇଛନ୍ତି। ଲଦାଖର ଦୌଲତ ବେଗ ଓଲ୍ଡି ଏଲ୍ଏସି ଅଞ୍ଚଳରେ ଏହି ଅଘଟଣ ଘଟିଛି। ସେନାର ଟ୍ରେନିଂ ସାରି T-72 ଟ୍ୟାଙ୍କଟି ଶ୍ୟୋକ ନଦୀ ପାର ହେଉଥିଲା। ଏହି ସମୟରେ ଅଚାନକ ନଦୀର ଜଳସ୍ତର ବଢ଼ିଯାଇଥିଲା। ଫଳରେ ଟ୍ୟାଙ୍କଟି ନଦୀରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଟ୍ୟାଙ୍କ ଭିତରେ ଥିବା ସେନା ଯବାନମାନେ ବୁଡ଼ିଯାଇ ସହିଦ ହୋଇଥିଲେ। ସେଠାରେ ସେନା ପକ୍ଷରୁ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା ଏବଂ ପରେ ସମସ୍ତଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି ଏନେଇ ଦୁଃଖ ପ୍ରକାଶ କରିଛନ୍ତି। ସେହିପରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଏନେଇ ଶୋକ ବ୍ୟକ୍ତ କରିଛନ୍ତି। ଉପର ମୁଣ୍ଡରେ ବର୍ଷା ପାଇଁ ହଠାତ୍ ନଦୀର ଜଳସ୍ତର ବଢ଼ିଯାଇଥିଲା। ରାତି ହୋଇଯିବାରୁ ହଠାତ୍ ଦୁର୍ଘଟଣା ସମ୍ପର୍କରେ ଜଣାପଡ଼ିନଥିଲା। ତେବେ ପରେ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଥିଲା। T-72 ଟ୍ୟାଙ୍କକୁ ଭାରତରେ ଅଜୟ ବୋଲି କୁହାଯାଏ। ଏହି ଟ୍ୟାଙ୍କକୁ 1960ରେ ରୁଷ ନିର୍ମାଣ କରିଥିଲା ଆଉ 1973ରେ ସୋଭିଏତ ସେନାରେ ସାମିଲ କରାଯାଇଥିଲା। ୟୁରୋପ ପରେ ଏହାର ତିନିଟି ଭ୍ୟାରିଏଣ୍ଟକୁ ମିଶାଇ ମୋଟ 2400 ଟ୍ୟାଙ୍କ ଭାରତୀୟ ସେନାରେ ସାମିଲ ଅଛି। Bureau report, News 7।
Geeta Autonomous College. Come and be a part of new learning.